ନମସ୍କାର ଦର୍ଶକ ବନ୍ଧୁ, ଜୁନ୍ 12 2025 କିଛି ମନେ ପଡୁଥିବ ନିଶ୍ଚିତ। ଜୁନ୍ 12 2025ରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ସାରା ଦେଶକୁ କାହିଁକି ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଆଜ୍ଞା ହଁ, ଜୁନ୍ 12 2025 ଘଟଣା ଆଜି ପୁଣି ଥରେ ଆମକୁ ମନେ ପକାଉଛି ଏଭଳି କିଛି ଘଟଣାକୁ। ହୁଏତ ସେଇଭଳି କିଛି ପୁଣି ଥରେ ସେ ଦୁଃସ୍ୱପ୍ନ ସାମ୍ନାକୁ ଆସିଥାଇ ପାରିଥାନ୍ତା, କିନ୍ତୁ ଯଦିଓ ଆମେ କହିପାରିବା ସୌଭାଗ୍ୟବଶତଃ ଏଇ ଘଟଣାଟି କେବଳ ଘଟଣା ଭିତରେ ସୀମିତ ରହିଛି। ଆପଣଙ୍କର ନିଶ୍ଚିତ ମନେ ଥିବ, ଜୁନ୍ 12 2025 ମସିହାରେ ଯେଉଁ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିଲା, ଯାହା ପୁରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା, ଯେଉଁଥିରେ ବିମାନରେ ସମସ୍ତ କ୍ରିଉ, ପାଇଲଟ ସମସ୍ତଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଜଣେ କେବଳ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ଆଜି ଆମେ ସେଇଥିପାଇଁ ଆଲୋଚନା କରୁଛେ, କାରଣ ଆଜି ବି ହୁଏତ ସେଭଳି କିଛି ଦୁର୍ଘଟଣା ବା ସେଭଳି କିଛି ଦୁଃସ୍ୱପ୍ନ ଆମେ ଦେଖିପାରିଥାନ୍ତେ, କିନ୍ତୁ ସୌଭାଗ୍ୟବଶତଃ ସେ ସବୁ ଟଳି ଯାଇଛି। ଆଜି ଦିଲ୍ଲୀରୁ ଏୟାର ଇଣ୍ଡିଆର 887 ବିମାନଟି ଉଡ଼ାଣ ଭରିଥିଲା, କିନ୍ତୁ ଅଚାନକ ମଝି ଆକାଶରେ ଯେତେବେଳେ ଜାଣିବାକୁ ମିଳିଲା ଯେ ଦିଲ୍ଲୀରେ ସେ ଯେଉଁ ବିମାନଟି ଉଡ଼ାଣ ଭରିଥିଲା ତାର ଇଞ୍ଜିନ୍ ଖରାପ ହେଇଯାଇଛି ଏବଂ ତତ୍କ୍ଷଣାତ୍ ସେ ବିମାନକୁ ଓହ୍ଲାଇ ଦିଆଯାଇଥିଲା ବା ତତ୍କ୍ଷଣାତ୍ ସେ ବିମାନକୁ ଅବତରଣ କରାଯାଇଥିଲା। ହୁଏତ ତାହା ନହେଲେ ଗୋଟେ ବଡ଼ ଧରଣର ଭୟଙ୍କର ବିପଦକୁ ମଧ୍ୟ ଟାଣି ଆଣିଥାନ୍ତା। ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନ ସହ ଘଟିଥିଲା ଏଭଳି ଅଘଟଣ। ଏହି ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଆଜି ସକାଳ 6ଟା 10 ମିନିଟ୍ରେ ଏଆଇ 887 ବିମାନଟି ଦିଲ୍ଲୀ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି ଯେ ଡିସେମ୍ବର 22 ତାରିଖରେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିବାକୁ ଥିବା ବିମାନ ଏଆଇ 887 ଉଡ଼ାଣ ପରେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ବିମାନ ପରିଚାଳନା ପ୍ରକ୍ରିୟା ଅନୁଯାୟୀ ଦିଲ୍ଲୀ ବିମାନ ବନ୍ଦରକୁ ଫେରାଇ ଅଣାଯାଇଥିଲା। ବିମାନଟି ଦିଲ୍ଲୀରେ ସୁରକ୍ଷିତ ଭାବେ ଅବତରଣ କରିଛି। ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ବାହାର ବି କରାଯାଇଥିଲା। ସକାଳୁ ସକାଳୁ ସୋମବାର ଉଡ଼ାଣ ହେବାର କିଛି ସମୟ ମଧ୍ୟରେ ମଝି ଆକାଶରେ ବିମାନର ଗୋଟିଏ ଇଞ୍ଜିନ୍ ଅଚାନକ ଫେଲ୍ ମାରିଯାଇଥିଲା। ବିମାନର ଗୋଟିଏ ଇଞ୍ଜିନ୍ ଚାଲୁ ନ ହେବା ଜାଣିପାରିଥିଲେ ପାଇଲଟ, ଆଉ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରି ଦିଲ୍ଲୀ ଫେରିବାକୁ ଅନୁମତି ମାଗିଥିଲେ। ଆଉ ପ୍ରାୟ 40 ମିନିଟ୍ ଧରି ଆକାଶରେ ରହିବା ପରେ 6ଟା 50ରେ ବିମାନଟି ଜରୁରୀ ଅବତରଣ କରିଥିଲା। ଜୁନ୍ 12 2025ରେ ଯେଉଁ ବିମାନ ଦୁର୍ଘଟଣା ଘଟିଥିଲା, ଏକ ବୋଇଂ 7878 ଡ୍ରିମ୍ ଲାଇନର ଅହମ୍ମଦାବାଦରୁ ଲଣ୍ଡନ ଯିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି 230 ଜଣ ଯାତ୍ରୀ ଏବଂ 12 ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଯାଉଥିଲା। ତେବେ ଅହମ୍ମଦାବାଦର ଯେଉଁ ଦୁର୍ଘଟଣା ଘଟିଲା, ତାପରେ ସମସ୍ତଙ୍କ ଭିତରେ ଏୟାର ଇଣ୍ଡିଆକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା ଏବଂ ବିମାନରେ ଯେଉଁମାନେ ଯାତ୍ରୀ କରୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ସବୁବେଳେ ପ୍ରଶ୍ନବାଚୀ ଥିଲା ଯେ ଆମେ ବିମାନରେ ଯାଉଛୁ, ହୁଏତ ଫେରିବୁ କି, ଆମେ ସୁରକ୍ଷିତ ଭାବରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ କି? ଏଭଳି କିଛି ଘଟଣାକ୍ରମ ମନରେ ସେ ସମୟରେ ଲଗାତାର ଭାବରେ ଚାଲିଲା, ଯଦିଓ ଧୀରେ ଧୀରେ ତାହା ମନରୁ ଅପସରି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଏ ନିକଟରେ ଇଣ୍ଡିଗୋ ବିମାନର ମଧ୍ୟ ଅନେକ ଗୁଡ଼ିଏ ଦେଖିବାକୁ ମିଳିଥିଲା ଘଟଣାକ୍ରମ। ବିମାନଟି ବିଳମ୍ବରେ ଚାଲୁଥିଲା ବା ଅନେକ ବିମାନ ୟା ଭିତରେ ଆମେ ଦେଖିଛେ କ୍ୟାନସେଲ ମଧ୍ୟ ହେଇଛି, ଯେଉଁଥିପାଇଁ କି ଯାତ୍ରୀମାନେ ମଧ୍ୟ ନାକେଦମ ହୋଇଛନ୍ତି। ଆମେ ଦର୍ଶକ ବନ୍ଧୁ, ବିମାନରେ ଯାତ୍ରା ଏଇଥିପାଇଁ କରିଥାଉ ଯେ ଆମେ ବିମାନରେ ଯାତ୍ରା କଲେ ଆମର ସମୟ କମ୍ ସେଥିରେ ଖର୍ଚ୍ଚ ହେବ, ଅର୍ଥାତ୍ ଆମେ ଅଳ୍ପ ସମୟରେ ଯାଇପାରିବା। ତା ସହିତ ଆମେ ଗୋଟେ ସମସ୍ତେ ଭାବିଥାଉ ଯେ ବିମାନରେ ଗଲେ ହୁଏତ ସେଫ୍ଟି, କିନ୍ତୁ ଏଇ ବିଗତ କିଛି ବର୍ଷରେ ଏଭଳି କିଛି ଘଟଣାକ୍ରମ ଘଟିଛି ଯାହା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଯେତେବେଳେ ଯେତେବେଳେ ବି ଆମେ ବିମାନର ଏଭଳି କିଛି ଘଟଣାକ୍ରମ ବା ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ମନରେ ସେ ଗୋଟିଏ ପ୍ରଶ୍ନ କି ବିମାନରେ ଯାତ୍ରା କରିବା ବାସ୍ତବରେ ସୁରକ୍ଷିତ କି? କାରଣ ଅନେକ ଗୁଡ଼ିଏ ଆମେ ଦେଖୁଛେ ଘଟଣାକ୍ରମ ଏ ନିକଟରେ ଘଟିଛି ବା ବିମାନର ଯେଉଁ ପାଇଲଟ ଅଛନ୍ତି ବା ହୁଏତ ଯାନ୍ତ୍ରିକ ତ୍ରୁଟି ହଉ, କିଛି ନା କିଛି ଏଭଳି ଅଘଟଣ ଆମ ମନରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।